ଆଜି ମହାଶିବରାତ୍ରିରେ ଶୈବପୀଠ ମାନଙ୍କରେ ଶିବମୟ ସମେତ ହେଇଯାନ୍ତି। ଓଙ୍କାର ଧ୍ୱନିରେ ଏରିଆ ପ୍ରକମ୍ପିତ ହେଉଥିବା ବେଳେ ଆଜି ଏ ପ୍ରସିଦ୍ଧ ଶୈବପୀଠ ପଶ୍ଚିମାଶମ୍ଭୁଙ୍କର ନୀତିକାନ୍ତି ଆଉ ତାଙ୍କର ଆଜିର ଆଉ ଆଗେ ଦିନ କାମ କାର୍ଯ୍ୟକ୍ରମ ରହିଛି, ପୂଜକଙ୍କ ଠାରୁ ବୁଝିବା।
ମୋ ନାଁ ଉପେନ୍ଦ୍ର ପଣ୍ଡା, ପଶ୍ଚିମାଶମ୍ଭୁ ସୋମନାଥଙ୍କ ପୂଜକ। ଆଜି ରାତି 1:30 ବେଳୁ ଠାକୁରଙ୍କର ପହଡ଼ ଭଙ୍ଗା ହେଲା। 6ଟାରେ ଆମର ମଙ୍ଗଳା ଆଳତୀ ହେଲା। ମଙ୍ଗଳା ଆଳତୀଠୁ 6ଟା ପୂର୍ବରୁ ମଧ୍ୟ ବହୁତ ଲୋକର ସମାଗମ ଥିଲା। 6ଟା ପୂର୍ବରୁ ଏମିତି ପ୍ରତ୍ୟେକ ଦିନ ମାନେ କାମ ଆରମ୍ଭ ହେଲା। ପୂଜା ବହୁତ ଲୋକର ଭକ୍ତମାନଙ୍କର ସମାଗମ ହେଇଥିଲା। ଦିନ 12ଟା ବେଳକୁ ଆମର ଆଜି ଅନ୍ନଧୂପ ବନ୍ଦ ଥିଲା, କାରଣ ମହାଦୀପ ଉଠିବା ପରେ ଠାକୁରଙ୍କର ପ୍ରସାଦ ଭୋଗ ହୁଏ। ସେ କେବଳ ବାଳ ଭୋଗଟା ହେଲା, ଆଳତୀ ହେଲା, ତାପରେ ପୁଣି ବନ୍ଦ ହେଲା। ତାପରେ ଭକ୍ତମାନଙ୍କର ସମାଗମ ଚାଲିଲା।
ଠାକୁରଙ୍କର ନୀତିକାନ୍ତି ବାବଦରେ କହିଲେ, ଭେଷ ଉପରେ ତାଙ୍କର କି ଭେଷ କରାହେଇଥିଲା, କ'ଣ ଭେଷ ଯେତେବେଳେ ଆପଣ ମହାଦୀପ ଉଠିବ ସେତେବେଳେ କି ଭେଷ ଆପଣ କରିବେ, ସେଟା ଟିକେ ସୂଚନା।
ସେତେବେଳେ ଠାକୁରଙ୍କର ତ ପ୍ରତ୍ୟେକ ଏତେଟା ଆଉ ବିଶେଷ ହେଇପାରୁନି। 2 ଘଣ୍ଟା 4 ଘଣ୍ଟା 4 ପ୍ରହର ପୂଜା ଆମର ଏଠି ହେଇପାରୁନି, କାରଣ ବହୁତ ଭକ୍ତଙ୍କ ସମାଗମ ହେତୁ। ଶେଷରେ ରହିବ କ'ଣ ନା ଠାକୁରଙ୍କର ବଡ଼ ସିଙ୍ଗାର ବେଶ। ବଡ଼ ସିଙ୍ଗାର ବେଶ ହେବା ପରେ ତାପରେ ଠାକୁରଙ୍କର ଆଳତୀ, ଇଏ ବେଢ଼ା ଆଳତୀ, ମହାଦୀପ ଉଠିବ। ତାପରେ ପୁଷ୍ପାଞ୍ଜଳି, ଅନ୍ନଧୂପ ହେଇକିରି ବନ୍ଦ ହେବ।
ପବିତ୍ର ମହାଶିବରାତ୍ରିରେ ଶ୍ରଦ୍ଧାଳୁଙ୍କର ଶୈବପୀଠରେ ଗହଳି ଜମିଥିଲା ବେଳେ ମନରେ ଉତ୍ସାହ ଅଛି। ଶିବରାତ୍ରିରେ ଦୀପ ଜାଳିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଆଗାମୀ ଭବିଷ୍ୟତ ଚଲାପଥ କେମିତି ସୁଖମୟ ହେଉ, ସେ ସମ୍ପର୍କରେ ଆମେ ଜଣେ ଶ୍ରଦ୍ଧାଳୁ ଆଇନଜୀବୀ ତାଙ୍କଠାରୁ ବୁଝିବା, ସିଏ ତାଙ୍କର ମତାମତ ଆସିଦେବେ।
ସମର ରାୟ ଓରଫ ବୁଲୁ। ମୋ ଘରଟା ଏଇ ହରିରାଜପୁରରେ, କିନ୍ତୁ ମୁଁ ଭୁବନେଶ୍ୱରରେ ରହେ। ଭୁବନେଶ୍ୱରରୁ ଲିଙ୍ଗରାଜ ମନ୍ଦିର ସେପଟେ ଠାକୁରଙ୍କୁ ଦର୍ଶନ କରି ସେପଟେ ଏରିଆରେ ବୁଲି ମୋ ଜାଗା ଏ ସୋମନାଥଙ୍କ ପାଖକୁ ମୁଁ ଆସିଲି। ଯେହେତୁ ସୋମନାଥଙ୍କର ଏତେ କୃପା ଏବଂ ଯଦି ତୁମର ଗୋଟେ ଭଲ ଜ୍ୱର ଫର ହେଲା କି କୌଣସି ଗୋଟେ ରୋଗ ହେଲା, ଯଦି ନେଳି ପୋଖରୀରେ ତୁମେ ଗାଧେଇ ଆସି ଠାକୁରଙ୍କ ପାଇଁ ମୁଣ୍ଡିଆ ମାରିବ, ତୁମର ସିଏ ଭଲ ହେଇଯିବ। ତାଙ୍କର ଔଷଧ ମେଡ଼ିସିନ ହେଲା, ମାଳି କହିବେ ଯେ ତମେ ଟିକେ ପଖାଳ ଏବଂ ଟିକେ ଖଟା ଖାଇଲେ 2 ଦିନ ରୁହ, 2 ଦିନ ପରେ ତୁମ ଜ୍ୱର ଭଲ ହେଇଯିବ। ଏହିପରି ଭାବରେ ଏତେ କୃପା ଏ ଠାକୁରଙ୍କର, ସେଥିପାଇଁ ଶ୍ରଦ୍ଧାଳୁ ବହୁତ ଜମିଛନ୍ତି।
ଆପଣଙ୍କ ନିଜ ଗ୍ରାମର ଠାକୁର, ଆପଣ ସେମିତି ପିଲାଟିବେଳୁ କିଛି ଆଜି ପର୍ଯ୍ୟନ୍ତ ଭିତରେ ଠାକୁରଙ୍କ ବାବଦରେ, ମହିମା ବାବଦରେ ଆପଣ ନିଜେ କିଛି ଅଙ୍ଗେ ଲିଭେଇବା ଜିନିଷ ଟିକେ କୁହନ୍ତୁ।
ବହୁତ ଅଙ୍ଗେ ଲିଭା ଲାଗିଛି। ଏମିତି ନାଗସାପ ବି କାମୁଡ଼ିଛି, ଏଠି ଧରିକି ଆସିଛନ୍ତି, ପାଣିରେ 100-200 ଗରା ଇଏ ଜଳ ସେ ହେଇଛି, ତାପରେ ଦେହ ଭଲ ହେଇଛି। ଏଇଟା ବି ଆମେ
ଆପଣ ନିଜସ୍ୱ ଅନୁଭବ ଭିତରେ ପ୍ରଭୁଙ୍କ ସହିତ, ପ୍ରଭୁ ସୋମନାଥଙ୍କ ସହିତ ଆପଣ ନିଜସ୍ୱ ସମ୍ପର୍କର କଥା କୁହନ୍ତୁ।
ଯାହା ଅନୁଭବ କରିଥିବ, ଯାହା ହେଇଥିବ, ଯଦି ଆମେ ଠାକୁରଙ୍କୁ ଡାକିଛୁ ସେଇଟା ଆମର ଭଲ ବହୁତ ହେଇଛି। ଯାହା ଆମେ ଯେତେବେଳେ ଡାକିଛୁ ଠାକୁର ଆମ ପାଖରେ ଠିଆ ହେଇଛନ୍ତି। ହଁ, ଦୁଃଖ ସୁଖରେ ସଦାବେଳେ ଠାକୁର ଆମ ପଛରେ ଅଛନ୍ତି। ମୋତେ ଦଣ୍ଡିସ ହେଇଥିଲା, ମୁଁ ବଞ୍ଚି ନଥାନ୍ତି। ମୁଁ ଠାକୁରଙ୍କୁ କୃପା କରିକି ମୁଁ ଠାକୁରଙ୍କୁ ଆରାଧ୍ୟ କରିକି ଗୋଟେ ମୁଁ କହିଲି ଏଠି ମା କିଛି ବାବା କିଛି ଏଠି ମୁଁ ଇଏ କରିବି, କ'ଣ ତମ ଆଗରେ କିଛି ପାଣି ଲାଗି କରିବି, ମୋ ଦେହଟା କେମିତି ଭଲ ହୁଏ। ମୋ ଦେହ ଭଲ ହେଇଛି, ତାଙ୍କ ପାଖକୁ ମୁଁ ଆଜିକି ବସିଛି, ଆଜି ମୁଁ ବଞ୍ଚିଗଲି ତାଙ୍କ ଯୋଗୁଁ।
ମୁଁ ବିଷ୍ଣୁପ୍ରିୟା ଜେନା, ମୁଁ ଏ ଗାଁର ଝିଅ। ପ୍ରତିବର୍ଷ ଆମେ ଏଠାରେ ଜାଗର ଦୀପ ଜାଳିବା ପାଇଁ ଆସୁଛୁ। ଠାକୁରଙ୍କ ମହିମା କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ମାନେ ତାଙ୍କ ମହିମା କ'ଣ କହିବୁ, ମାନେ ଏଠାରେ ଯାହା ବି ମାନସିକ କରନ୍ତି ସବୁ ପୂର୍ଣ୍ଣ ହୁଏ। ସେ ଭୋଳା ବାବା ଡାକିଲେ ବି ଓ କରନ୍ତି। ଆଉ ଏଠାରେ କେତେ ଭକ୍ତ କେତେ ଯେ ମାନସିକ ନେଇକି ଆସନ୍ତି ତାର କିଛି ଇଏ ନାହିଁ। ଆମ ନିଜେ ବି ଆମେ ଅନୁଭବୀ, ଆମର ବି ବହୁତ କିଛି ମାନସିକ ଏଠାରେ ପୂର୍ଣ୍ଣ ହେଇଛି। ଆଉ ଯେତେବେଳେ ପିଲାଙ୍କର ଦେହ ଖରାପ ହୁଏ, ମୁଁ ଏଠିକି ଆଣିକି ଆସିଥିଲି। ବହୁତ ଆଡ଼େ ଡକ୍ଟରଙ୍କ ପାଖରେ ବୁଲେଇଲି, ଭଲ ହେଲାନି। ତ ଏଠାରେ ଯେତେବେଳେ ନେଇକି ଆସିଲି, ଗାଧେଇଲି ତାଙ୍କ ପୋଖରୀରେ, ସେପଟରେ ପିଲାଙ୍କ ଶରୀର ସୁସ୍ଥ, ମାନେ ଯେଉଁ ଲାଗିକି ରହୁଥିଲା ଜ୍ୱରଟା ସେଇଟା ଆଉ ନାହିଁ। ଏମିତି ଅନେକ ପ୍ରକାରର ମାନେ ଅଛି କି ଯେଉଁଟାକି ଠାକୁର ବହୁତ ମାନେ ନିରାକରଣ କରିଛନ୍ତି। ସେଟା ସବୁଟା ତ ବ୍ୟକ୍ତ କରିହେବନି, କିନ୍ତୁ ତାଙ୍କ ଅଲୌକିକ ମହିମା ମହାନ।
ଆପଣ ଏ ଗାଁର ଝିଅମାନେ ଠାକୁରଙ୍କର ଅନ୍ୟ କିଛି ଯାନି ଯାତ୍ରା ବାବଦରେ ଜାଣିଥିବେ?
ପ୍ରତିବର୍ଷ ତାଙ୍କର ତ ପଞ୍ଚଦଳ ମେଳନ ହେଉଛି ଓଡ଼ିଶା ପ୍ରସିଦ୍ଧ। ତ କୁଆଡ଼ୁ କୁଆଡ଼ୁ କେତେ ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସନ୍ତି।
ତାଙ୍କ ଦର୍ଶନ ପାଇଁ। ତାଙ୍କ ଯାତ୍ରାକୁ ବହୁତ ବାଣ ଫୁଟେ ଏଠାରେ।
ଅନୁଭବୀ ଭକ୍ତ ପଶ୍ଚିମାଶମ୍ଭୁଙ୍କର ସେ ମହିଳା ବି ତାଙ୍କ ଜୀବନରେ ବହୁତ କିଛି ପାଇଛନ୍ତି। ତାଙ୍କ ଅନୁଭୂତିରୁ ପଦେ ସେ କହିବେ, ଆମେ ଜାଣିବା।
ମୋ ନାଁ ମୀନା ସେଠୀ।
କଣ ଠାକୁରଙ୍କ ପାଖରେ ଆସି କଣ ପାଇଛନ୍ତି ଆପଣ? ଆଜି ଦୀପ ଜାଳିବାକୁ ଆସିଛନ୍ତି, କଣ ମନରେ ମାନସିକ କରିଛନ୍ତି?
ମୁଁ 4 ବର୍ଷ 5 ବର୍ଷ ହେଇଥିଲା, ମୋ ପୁଅକୁ ଝାଡ଼ା ହେଲା, ଭଲ ହେଲାନି। ମୁଁ ଏଇଠି ଗାଡ଼ିଆରେ ପାଣିରେ ଭସେଇ ଦେଲି, ଭାସିକି ଯାଇକି ଗଣ୍ଡିରେ ନାଖିଲା ମୋ ପୁଅ। ମୁଁ ଭସେଇ ଦେଲି, ଚିତି ବରକା ମାନେ ମୁହଁ ବରକା ବୁଡ଼େଇ ଦେଲି, ଚିତି ବରକା ବାହାରିଲା। ଠାକୁର ମୋତେ ଆଣିକି ପୁଣି ଆଣିକି ମୋ କୋଳକୁ ମୋ ପୁଅକୁ ଦେଲେ।
ବର୍ତ୍ତମାନ ସେ ପୁଅ କେତେ ବର୍ଷର ହେଇଥିଲା, ବର୍ତ୍ତମାନ କେତେ ବର୍ଷର ହେଲା?
ମୋ ପୁଅ ଏଇନା ହେଲାଣି 25 ବର୍ଷ।
କେତେ ବର୍ଷରେ ହେଇଥିଲା ଯୋଉ ଝାଡ଼ା?
ଝାଡ଼ା ହେଇଥିଲା 3 ବର୍ଷ ହେଇଥିଲା, ଝାଡ଼ା ହେଇଥିଲା।
ଏଇ ପୁଅ ବୋଧେ?
ଏଇ ପୁଅ।
ଏଇ ପୁଅ 3 ବର୍ଷର ହେଇଥିଲେ, ତାଙ୍କୁ ଝାଡ଼ା ହେଇଥିଲା, କୌଣସି ଡକ୍ଟର ଆର ଭଲ କରି ନ ପାରିବା।
ମୁଁ ଏଇଠିକି ଆଣିବାରେ ମୋ ପୁଅ ଭଲ ହେଲା।
ଆଉ କଣ ଅନୁଭୂତି ଅଛି?
ଆଉ ତ ସେକୁ ତ ତାକୁ ପାଣି ଛଡ଼େଇ ଦେଇଛି ତାରି ପାଖରେ, ଏପର୍ଯ୍ୟନ୍ତ ହେଲେ ତାରି ପାଖରେ ତାକୁ ଦେଇଦେଇଛି।
ଠାକୁରଙ୍କ ସହିତ ଅଗାଢ଼ ବିଶ୍ୱାସ ତମର ରହିଛି, ବିଶ୍ୱାସ ବି ପୂରଣ ହେଇଛି। ଯେକୌଣସି କଷ୍ଟରେ ପଡ଼ିଲେ ଠାକୁରଙ୍କ ମନସ୍କାମନା ପୂର୍ଣ୍ଣ କର।
ହଁ, ଆମେ ଯାହା କଷ୍ଟ ପାଇଲେ ଆମେ ଡାକିଲେ ଆମର ଠାକୁର ଶୁଣନ୍ତି।
ଇଏ ପଶ୍ଚିମାଶମ୍ଭୁଙ୍କର ଆଉ ଗୋଟେ ଗୂଢ଼ ରହସ୍ୟ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ଏ ଯେଉଁ ବଡ଼ ସିଂହାର ବେଶ ହୁଏ ଆଜି ମହାଶିବରାତ୍ରିରେ, ଯେ ବଡ଼ ସିଂହାର ବେଶର ପ୍ରଥମ ଭୋଗ ବାବଦରେ ଇଏ ପାଲଟା ସିଂ ବର୍ଷର ଦାୟଦ, ସିଏ ବି ଆଜି ଇଏ ଭୋଗରେ ନିଜକୁ ସମର୍ପଣ କରିଛନ୍ତି, ଭୋଗ ନେଇକି ଆସିଛନ୍ତି, ଭୋଗ ଠାକୁରଙ୍କ ପାଖରେ ବାଢ଼ିଛନ୍ତି। ଇଏ ସମ୍ପର୍କରେ ବଜାର।
ଆମର ଏଇଟା ରାଜା ରାଜୁରୁ ଅବସ୍ଥା ଆମର ହେଇ ଆସୁଛି।
ଆମର ହଉଛି।
ପୂର୍ବସ୍ଥାନରୁ ଆମର ଏଇଟା ହେଉଛି ହେଲା। ମୁଁ ଟିକେ ଆମର ମହାଦେବ ଡକା ହେଉଛି, ସେତେବେଳେ ମହାଦେବରେ ବି ଆମର ଆଜି ପର୍ଯ୍ୟନ୍ତ ବି ନାଁ ଡାକ ଆସୁଛି। ବାବାଙ୍କ ଡାକ ହେଉଥିଲା, ବାବାଙ୍କ ପରେ ମୋ ନାଁ ଡକା ହେଲା, ମୋ ପରେ ଆମ ପିଲାଙ୍କ ନାଁ ଡକା ହବ। ଏଇଟା ଏମିତି ହେଇ ରହିବ ସଦାବେଳେ ପାଇଁ।
ଇଏ କ'ଣ ପୂର୍ବ ପୁରୁଷରୁ ଇଏ ଲାଗିକି ରହିଛି ରୀତିନୀତି?
ପୂର୍ବ ଆମ ଜେଜେମାନ ଅମଳରୁ ଏଗୁଡ଼ା ସବୁ ଅଛି।
ମାନେ ଠାକୁରଙ୍କର ଆଜି ମହାଶିବରାତ୍ରି ନୀତିକାନ୍ତି ଭିତରେ ଇଏ ଗୋଟେ ନୀତିରେ ତମେ ଜଣେ ଅଂଶୀଦାର।
ଆଜ୍ଞା, ଏଇଟା ଆମେ ତ ଅଂଶୀଦାର ହେଇକି ଅଛୁ। ଆଉ ତାଙ୍କ ଆମ ନିଜର ସେଇଟା ନା, ଆମ ନିଜ ପରମ୍ପରା ଏଇଟା।
ଆଜ୍ଞା।
ଏ ଯୋଉ ଭୋଗ ଲାଗୁଛି ବଡ଼ ସିଂହାର ଭୋଗ, ପାଲଟା ସିଂହର ଏଇଟା ଲୋକ ଜାଣିନାହାନ୍ତି।
ହଁ ଆଜ୍ଞା। ବଂଶ ପୂର୍ବ ପୁରୁଷସ୍ଥାନୀରୁ ସେ ଭୋଗ ଗୁଡ଼ାକ ସବୁ ପାଲଟା ସିଂହର ବଂଶ କରୁଛନ୍ତି। ତାଙ୍କର କିମ୍ବଦନ୍ତୀ ଆଗରୁ ପୁରୁଣା ଅଛି। ଏବେ ବି ବର୍ତ୍ତମାନ ସୁଦ୍ଧା ତାଙ୍କର ଭୋଗ ଲାଗି ପଶ୍ଚିମାଶମ୍ଭୁ ସୋମନାଥ ଦେବଙ୍କର ଭୋଗ ଲାଗି ହେଉଛି।
ଲାଗି ହେଉଛି।
ସିଂହବଟ, ବାଞ୍ଛାବଟ, ଦେବନାସନ ବଟ, ନିକୁମ୍ଭିଲା ବଟ, ପଞ୍ଚବଟୀ ହେଲା କଳ୍ପବଟ। ଓଡ଼ିଆ ଅନୁବାଦ କରିଛନ୍ତି ମାର୍କଣ୍ଡେୟ ପୁରାଣକୁ ସଂସ୍କୃତରୁ କିଏ? ରତ୍ନାକର ସେ ଲେଖିଲେ, ବାଞ୍ଛାବଟ ବୁଡ଼ିଯାଏ, ଦେବନାସନ ବଟ ବୁଡ଼ିଯାଏ, ନିକୁମ୍ଭିଲା ବଟ ମଧ୍ୟ ବୁଡ଼ିଯାଏ, ହେଲେ କଳ୍ପବଟ ଯାହା ସୌଭାଗ୍ୟକ୍ରମେ ଆମ
ପାଷାଣେ ବିଜେ କର ହେ ମହାପ୍ରଭୁ। ଶ୍ରୀ ଶ୍ରୀ ମହାରାଜଙ୍କର କୋଟ ବାଟ ସମସ୍ତ କାର୍ଯ୍ୟ ଜୟ ହେଉ ହେ ମହାପ୍ରଭୁ। ଗଜପତି ମହାରାଜାଙ୍କର ମଙ୍ଗଳ ବୋଲାନ ଦେଖବା। ସୁଭାଷ ଦାସଙ୍କର ମଙ୍ଗଳ ବୋଲାନ ଦେଖବା। ସମସ୍ତ ମନବାଞ୍ଛା ପୂର୍ଣ୍ଣ ବୋଲାନ ଦେଖବା। ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ବୋଲାନ ଦେଖବା। ହରିରାଜପୁର ପଶ୍ଚିମାଶମ୍ଭୁ ସୋମନାଥଙ୍କର ମେଳନ ଯାତ୍ରା ଆହୁରି ଉନ୍ନତି ହଉ ବୋଲାନ